ପିଲେ, ଆଜି ଆମେ ଷଷ୍ଠ ଶ୍ରେଣୀ ମାନସାଙ୍କ ମାଳାର ଶତକଡ଼ା ଚାପ୍ଟର ବିଷୟରେ ଜାଣିବା। ପିଲେ, ଏଇ ଶତକଡ଼ା ଉପରେ ପୁରା ମୁଁ ଡିଟେଲ୍ସରେ ଗୋଟେ ପୁରା ଫଣ୍ଡାମେଣ୍ଟାଲ ଭିଡ଼ିଓ ବନେଇଛି। ସେ ଭିଡ଼ିଓର ଲିଙ୍କଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ସେଇଟା ଯାଇକି ଚେକ୍ କରିନେବ। ସେଇଟାକୁ ଦେଖିଲା ପରେ ତୁମର ପୁରା ଫଣ୍ଡାମେଣ୍ଟାଲଟା କ୍ଲିଅର ହେଇଯିବ। ପିଲେ, ମୁଁ ତଥାପି ତୁମକୁ ଟିକେ ଟିକେ ହିଣ୍ଟସ୍ ଦେଇଦେଉଛି। ପିଲେ, ତାହେଲେ ଶତକଡ଼ାର ଅର୍ଥ ହେଉଛି କ'ଣ? 100। ତାହେଲେ ସଂକେତରେ ଆମେ ଶତକଡ଼ାର ଚିହ୍ନଟାକୁ କେମିତି ଦିଏ ନା, ଗାର ଦେଇକି ଦୁଇପଟେ ଦୁଇଟି ବିନ୍ଦୁ ଦିଏ। ତାପରେ 100ରୁ 30 ଅର୍ଥ ହେଉଛି ମାନେ କ'ଣ? 30 ଶତକଡ଼ା। ପିଲେ, 50ଟା ଆମ୍ବ ଖାଇବି ମାନେ ମୁଁ କେତେ ଶତକଡ଼ା ଆମ୍ବ ଖାଇଲି ନା 50 ଶତକଡ଼ା ଆମ୍ବ ଖାଇଲି। 50 ଶତକଡ଼ା ମାନେ କ'ଣ ନା 50 ବିଭକ୍ତକ 100। ଯେମିତି 30 ଶତକଡ଼ା ମାନେ ଶତକଡ଼ା ଚିହ୍ନ ଦେଇଦେଲେ, 30 ଶତକଡ଼ା ମାନେ 30 ବିଭକ୍ତକ 100। ପିଲେ, ଶତକଡ଼ା ମଧ୍ୟ ଏକ ପ୍ରକାରର ତୁଳନା। ଯେମିତି ଅନୁପାତ ଗୋଟେ ତୁଳନା, ସମାନୁପାତ ଗୋଟେ ପ୍ରକାରର ତୁଳନା, ସେମିତି ଶତକଡ଼ା ବି ଗୋଟେ ହେଉଛି ତୁଳନା। ତାହେଲେ ଏଠି ଦେଲା 55 ଶତକଡ଼ାର ଅର୍ଥ ହେଉଛି 100ରୁ 55, ମାନେ 100 ଭାଗରୁ 55 ଭାଗ। ସେମିତି ଦେଲା 40 ଶତକଡ଼ାର ଅର୍ଥ ହେଉଛି କ'ଣ ନା 40 ବିଭକ୍ତକ 100। ଏଟାକୁ ଯଦି ଲଘିଷ୍ଠ କରିଦେଲେ ହେଇଯିବ କ'ଣ? ଯଦି ଆମେ ଆକୁ ହରିଦେବା 20ରେ, 20ରେ ହରିଦେଲେ କ'ଣ? 20 ଦୁଗୁଣେ 40, 20ରେ ହରିଦେଲେ ହେଲା 20 ପଞ୍ଚା 100। ଏଠି ଯେମିତି ଦେଖ, 50 ଶତକଡ଼ା ମୁଁ ଲେଖିଥିଲି କ'ଣ? 50 ବାଇ 100। ଦେଖ, ଆକୁ ଯଦି ଲଘିଷ୍ଠ କରିଦେବା କେତେ ହେବ ନା 50 କେ 50। ଆକୁ ଯଦି 50ରେ ହରିଦେଲେ ହେଲା 2। ତାହେଲେ କେତେ ହେଇଗଲା ନା 1 ବିଭକ୍ତକ 2। ପିଲା, ଯଦି ମୁଁ ଗୋଟେ ଜିନିଷର 50 ଶତକଡ଼ା କହିଲି ମାନେ ସେ ଜିନିଷଟା ପୁରା ଅଧା ହେଇଗଲା। 50 50 ମିଶିଗଲା କେତେ? 100। ଏଠି ଲେଖିଲା 20 ଶତକଡ଼ାର ଅର୍ଥ ହେଉଛି କ'ଣ? 20 ବିଭକ୍ତକ 100। ତାକୁ ଲଘିଷ୍ଠ କରିଦେଲେ କେତେ ହେବ ନା 1 ବିଭକ୍ତକ 5। ପିଲେ, ତମକୁ କହିଥିଲି ଭଗ୍ନାଂଶର ଅର୍ଥ ବି ହେଉଛି କ'ଣ? ଅନୁପାତ। ଆମେ 1 ବିଭକ୍ତକ 5 ଲେଖିବା ଯାହା, 1 ଅନୁପାତ 5 ଲେଖିବା ବି ହେଉଛି ସେଇଆ। ତାହେଲେ ପିଲେ, ଏବେ ଚାଲ ଅନୁଶୀଳନୀ 6 ଗର ସମାଧାନ କରିବା। ସେ ଅଙ୍କ ଗୁଡ଼ା, ସେ ଶତକଡ଼ା ଉପରେ ଏଇ ପ୍ରଶ୍ନମାଳାରେ ବହୁତ ଗୁଡ଼ାକ ଅଙ୍କ ଅଛି, ସେଗୁଡ଼ା ସମାଧାନ କଲା ପରେ ଆମେ ପୁରା କ୍ଲିଅର ହେଇଯିବା ଶତକଡ଼ା ବିଷୟରେ। 1 ନମ୍ବର, 5 ଶତକଡ଼ାକୁ ସାଧାରଣ ଭଗ୍ନାଂଶରେ ପରିଣତ କଲେ କେତେ ହେବ? ତାହେଲେ ପିଲେ, 5 ଶତକଡ଼ା ମାନେ ଯେମିତି ମୁଁ 50 ଶତକଡ଼ା କହିଥିଲି କ'ଣ 50 ବାଇ 100, ସେମିତି 5 ଶତକଡ଼ା ମାନେ 5 ବିଭକ୍ତକ 100। ଆମେ ଯଦି ୟାକୁ ଲଘିଷ୍ଠ କରିଦେବା କେତେ ହେଇଯିବ ନା ଆକୁ 5 କେ 5 ହେଇଗଲା, ଆକୁ 5ରେ କରିଦେଲେ କେତେ ହେଇଯିବ? 20। ତାହେଲେ ସାଧାରଣ ଭଗ୍ନାଂଶରେ ଆକୁ ଲେଖିଲେ କେତେ ହେବ? 1 ବିଭକ୍ତକ 20। 2 ନମ୍ବର, 37 ଶତକଡ଼ାକୁ ଅନୁପାତ ରୂପରେ ଲେଖ। ପିଲେ, 37 ଶତକଡ଼ା ମାନେ କ'ଣ? ଆଗ ତାକୁ ଆମେ ଭଗ୍ନାଂଶରେ ଲେଖିଦେବା, 37 ବିଭକ୍ତକ 100। ପିଲେ, ତମେ ଜାଣିଛ ଭଗ୍ନାଂଶର ଅର୍ଥ ବି ହେଉଛି ଅନୁପାତ। ତାହେଲେ ଏଠି କ'ଣ ଲେଖିବା ନା 37 ଅନୁପାତ 100। 3 ନମ୍ବର, 28 ଶତକଡ଼ାକୁ ଦଶମିକ ରୂପରେ ଲେଖ। ପିଲେ, 28 ଶତକଡ଼ା ମାନେ କ'ଣ ନା 28 ବିଭକ୍ତକ 100। ତମେମାନେ ଜାଣିଛ ଭଗ୍ନାଂଶକୁ କେମିତି ଦଶମିକ କରିବା। ଦେଖିବା ଏଇ ହରରେ ତାର କେତେଟା ଶୂନ ଅଛି ନା 2ଟା ଶୂନ ଅଛି। ତାହେଲେ ଲବରେ ଯେଉଁ ସଂଖ୍ୟା ଥିବ ଆମେ ଡାହାଣ ପାଖରୁ ସେତିକିଟା ସଂଖ୍ୟା ଛାଡ଼ିକି ଦଶମିକ ଦେବା। ଏଠି 2ଟା ଶୂନ ଅଛି, ତାହେଲେ ଡାହାଣ ପାଖରୁ 2ଟା ସଂଖ୍ୟା ଛାଡ଼ିକି ଦଶମିକ ଦେବା। ତାହେଲେ ଏଠି 2 ଆଉ 8 ଛାଡ଼ିକି ଏଠି ଦଶମିକ ଦେଲେ, ଏପଟେ ପୂର୍ଣ୍ଣ ସଂଖ୍ୟା ଘର ପଟେ କିଛି ନାହିଁ, ତାହେଲେ କେତେ ଲେଖିବା ନା 0.28। 4 ନମ୍ବର, 0.38କୁ ଶତକଡ଼ା ରୂପରେ ଲେଖ। ତାହେଲେ ପିଲେ ଦେଖିବା ଆକୁ ଆଗ ଭଗ୍ନାଂଶ କରି, ଏଇଟା ଅଛି କ'ଣ ଦଶମିକରେ ଅଛି, ଆକୁ ଭଗ୍ନାଂଶ କରିଦେବା। ତାହେଲେ ଏଇଟା କେତେ ହେଇଯିବ ନା 38 ବିଭକ୍ତକ 100। ତାହେଲେ ଏଇଟା ପିଲେ 38 ବିଭକ୍ତକ 100 କେତେ ଶତକଡ଼ା ହେଇଯିବ ନା 38 ଶତକଡ଼ା। ଯେମିତି ଏଠି 37 ଶତକଡ଼ାଟାକୁ ଆମେ ଲେଖିଥିଲେ ଭଗ୍ନାଂଶରେ କ'ଣ 37 ବିଭକ୍ତକ 100, ସେମିତି 38 ବିଭକ୍ତକ 100ଟା କେତେ ଶତକଡ଼ା ହେଇଯିବ? 38 ଶତକଡ଼ା। 5 ନମ୍ବର, 17 ଅନୁପାତ 25କୁ ଶତକଡ଼ା ରୂପରେ ଲେଖ। ପିଲା, ଏଇଟା ଥିଲା 17 ଅନୁପାତ 25। ପିଲାକୁ ଶତକଡ଼ାରେ ପ୍ରକାଶ କରିବା ମାନେ କ'ଣ କରିବା ନା ଏଥିରେ 100 ଗୁଣନ କରିବା। ପିଲା ଜାଣିଛ, ଦେଖ ଏଇଟା କ'ଣ ହେଇଗଲା? ଭଗ୍ନାଂଶର ଏବେ ଗୁଣନ ହେଇଗଲା। ତମେ ଜାଣିଛ ଭଗ୍ନାଂଶର ଗୁଣନରେ ଲବ ଆଉ ହର କ'ଣ ହେଇପାରିବ? ହରା ହେଇପାରିବ। ତାହେଲେ ଏଇ 25 ଦ୍ୱାରା 100କୁ ହରିଦେଲେ କେତେ ହେଇଗଲା ନା 4 ହେଇଗଲା। ତାହେଲେ 17 ଚଉକୁ କେତେ ହେଇଗଲା? 68। ତାହେଲେ ଏବେ ଶତକଡ଼ା ରୂପରେ ଲେଖିଲେ କେତେ ହେବ? 68 ଶତକଡ଼ା। 6 ନମ୍ବର, 11 ବିଭକ୍ତକ 25କୁ ଶତକଡ଼ା ରୂପରେ ଲେଖ। ତାହେଲେ ପିଲା ଏଠି କ'ଣ କରିବା ନା 11 ବିଭକ୍ତକ 25 ଅଛି, ତାକୁ ଶତକଡ଼ା କରିବା ମାନେ ସେଥିରେ କ'ଣ 100 ଗୁଣନ କରିବା। ତମେ ଜାଣିଛ 25 ଦ୍ୱାରା ଏଇ 100କୁ ହରିଦେଲେ କେତେ ହେଇଗଲା ନା 4, 11 ଚଉକୁ କେତେ ହେଇଗଲା ନା 44। ତାହେଲେ କେତେ ଶତକଡ଼ା ହେଇଯିବ? 44 ଶତକଡ଼ା। ତାପରେ 7 ନମ୍ବର, 8ରୁ 4 କେତେ ଶତକଡ଼ା? ତାହେଲେ ପିଲେ 8ରୁ 4 ଆକୁ ଭଗ୍ନାଂଶରେ କେମିତି ଲେଖିଦେବା ନା 4 ବିଭକ୍ତକ 8। ତାହେଲେ କେତେ ଶତକଡ଼ା? ଶତକଡ଼ା ପାଇଁ ଏଥିରେ କ'ଣ କରିବା ନା 100ଟା ଏଥିରେ ଗୁଣନ କରିବା। ତାହେଲେ ଦେଖ ଏଇ 4 ଦ୍ୱାରା ଏଇ 8କୁ ହରିଦେଲେ ଏଠି କେତେ ହେଇଯିବ ନା 2, 2ରେ 100କୁ ହରିଦେଲେ କେତେ ହେଇଯିବ ନା 50। ତାହେଲେ କେତେ ଶତକଡ଼ା ହେଇଯିବ? 8ରୁ 4 କେତେ ଶତକଡ଼ା ନା 50 ଶତକଡ଼ା। 8 ନମ୍ବର, 24ର 50 ଶତକଡ଼ା କେତେ? ପିଲେ ଦେଖ, 24ର 50 ଶତକଡ଼ା ଆମକୁ କହିଛି। ତାହେଲେ ଏଠି କ'ଣ କରିବା ନା 24ର ର ମାନେ ହେଉଛି ଗୁଣନ, ଗୁଣନ 50 ଶତକଡ଼ା ମାନେ ତମେ ଜାଣିଛ କ'ଣ ନା 50 ବିଭକ୍ତକ 100। ଏବେ ଦେଖ ଇଏ 50 ଦ୍ୱାରା ଆକୁ ହରିଦେଲେ କେତେ ହେଇଗଲା? 1।
ଏଠି ହରିଦେଲେ ହେଲା 2। ଇଏ 2ରେ 24କୁ ହରିଦିଅ, କେତେ ହେଲା? 12। ତାହେଲେ 24ର 50 ଶତକଡ଼ା ମାନେ କେତେ? ପିଲେ, ମୁଁ 50 ଶତକଡ଼ା ମାନେ ଅଧା କହିଥିଲି, ତମେ ଏମିତି ବି କ'ଣ କହିପାରିବ? 24ର 50 ଶତକଡ଼ା ମାନେ 24ର ଅଧା କେତେ? 12। 9 ନମ୍ବର, 40ର 25 ଶତକଡ଼ା କେତେ? ତାହେଲେ ଏଠି ଦେଖିବା, 40ର ମାନେ 40 ଗୁଣନ 25 ଶତକଡ଼ା ମାନେ 25 ବିଭକ୍ତକ 100। ଦେଖ, 25 ଦ୍ୱାରା ଏ 100କୁ ହରିଦେଲେ ଏଠି କେତେ ହେଲା? 4। ତାପରେ 4ରେ 40କୁ ହରିଦେଲେ କେତେ ହେଇଯାଉଛି? 10 ହେଇଯାଉଛି। ତାହେଲେ 40ର 25 ଶତକଡ଼ା କେତେ ହେଇଗଲା ନା 10। 10 ନମ୍ବର, 80ର 10 ଶତକଡ଼ା କେତେ? ତାହେଲେ 80ର 10 ଶତକଡ଼ା ମାନେ 80 ର ମାନେ ହେଉଛି ଗୁଣନ, ଗୁଣନ ଦେଲେ 10 ଶତକଡ଼ା ମାନେ 10 ବିଭକ୍ତକ 100। ଆକୁ ହରିଦିଅ, 10 ଦ୍ୱାରା ହରିଦେଲେ କେତେ ହେଲା? 10 ହେଲା। ଏ 10ରେ 80କୁ ହରିଦେଲେ କେତେ ହେଲା? 8। ତାହେଲେ 80ର 10 ଶତକଡ଼ା ହେଉଛି କେତେ? 8। ପିଲେ, ଏବେ ସେଇ ଅନୁଶୀଳନୀ 6 ଗର ଲିଖିତ ପ୍ରଶ୍ନାବଳୀର ସମାଧାନ କରିବା। 1 ନମ୍ବର, 55 ଶତକଡ଼ାକୁ ସାଧାରଣ ଭଗ୍ନାଂଶରେ ପରିଣତ କର। ତାହେଲେ ପିଲେ, 55 ଶତକଡ଼ା ମାନେ 55/100। ଆକୁ ଲଘିଷ୍ଠ କରିଦିଅ। ଲଘିଷ୍ଠ କରିଦେଲେ ଆକୁ 5ରେ ହରିଦେଲେ କେତେ ହେବ ନା 11। ଆକୁ 5ରେ ହରିଦେଲେ କେତେ ହେଇଗଲା ନା 20। ତାହେଲେ ଭଗ୍ନାଂଶ କହିଲେ 11 ବିଭକ୍ତକ 20। 2 ନମ୍ବର, 35 ଶତକଡ଼ାକୁ ଅନୁପାତରେ ପରିଣତ କର। ତାହେଲେ ପିଲେ, 35 ଶତକଡ଼ା ମାନେ କ'ଣ ନା 35 ବିଭକ୍ତକ 100। ତାହେଲେ ଆକୁ ପିଲେ ଅନୁପାତ କରିବା ମାନେ କେତେ ଲେଖିବା? ଆକୁ ଲଘିଷ୍ଠ କରିଦେବା। ଇଏ କ'ଣ ଲଘିଷ୍ଠ ହେଇପାରିବ। 5ରେ ହରିଦେଲେ କେତେ ହେଇଯିବ ନା 7। ଆକୁ 5ରେ ହରିଦେଲେ 20। ତାହେଲେ ଆକୁ ଅନୁପାତରେ ଲେଖିଲେ କେତେ ହେବ ନା 7 ଅନୁପାତ 20। 3 ନମ୍ବର, 5 ଅନୁପାତ 8କୁ ଶତକଡ଼ାରେ ପରିଣତ କର। 5 ଅନୁପାତ 8କୁ କହିଥିଲା ଶତକଡ଼ାରେ ପ୍ରକାଶ କରିବା ପାଇଁ। ପିଲେ, 5 ଅନୁପାତ 8 ମାନେ 5 ବିଭକ୍ତକ 8। ପିଲାକୁ ଶତକଡ଼ାରେ ପ୍ରକାଶ କରିବା ମାନେ ଏଥିରେ କ'ଣ କରିବା ନା 100ଟାକୁ ଗୁଣନ କରିଦେବା। ତାହେଲେ ପିଲା 4ରେ ହରିଦେଲେ 2, ଆକୁ 4ରେ ହରିଦେଲେ କେତେ ହେଇଗଲା ନା 25। ଦେଖ, 25 ହେଇଗଲା। ଏବେ ଆକୁ କ'ଣ କରିବା? 25 ପଞ୍ଚା ଏଠି କେତେ ହେଇଗଲା ନା 125। 125 ବିଭକ୍ତକ 2। ତାହେଲେ ପିଲେ ଆକୁ କ'ଣ କରିବା ନା ଆକୁ ଆଗ ହରିଦେବା। ଦେଖ ପିଲେ, ଦେଖ, ୟାକୁ ହରିଦେଲେ 125କୁ 2ରେ ହରିଦେଲେ କ'ଣ 2 ଷୋହକ 12, ତାପରେ 2 ଦୁଗୁଣେ 4, 1 ପଡ଼ିଲା, ଦଶମିକ ଦେଲେ 2 ପଞ୍ଚା 10। 4 ନମ୍ବର, 12.5 ଶତକଡ଼ାକୁ ଦଶମିକ ଭଗ୍ନାଂଶରେ ପରିଣତ କର। ତାହେଲେ ଏଠି 4 ନମ୍ବରରେ ଦେଇଥିଲା ଯେ 12.5କୁ ଶତକଡ଼ାରେ ପ୍ରକାଶ କରିବା। ପିଲେ, 12.5 ଶତକଡ଼ା ମାନେ 12.5 ବିଭକ୍ତକ 100। ପିଲେ, ଏଇ ଯେଉଁ ରହିଲା ଦଶମିକଟା, ଏଇଟାକୁ ଆମେ ପ୍ରଥମେ ଭଗ୍ନାଂଶ କରିଦେବା। ଭଗ୍ନାଂଶ କରିଦେଲେ କେତେ ହେଇଯିବ ନା 125 ବିଭକ୍ତକ 10। ଏଇଟା କ'ଣ ହେଲା? ବଡ଼ ଭଗ୍ନାଂଶ। ତା ତଳେ ହର କେତେ ରହିଛି ନା 100। ଏବେ ତମେ ଜାଣିଛ ଭଗ୍ନାଂଶର ହରଣରେ କ'ଣ ହେଇଯାଏ? ଲବଟା ଯାହା ଅଛି ସେଇଆ ରହେ, ହରର କ'ଣ ହେଇଯାଏ? ବିୟୁତିକ୍ରମ ହେଇଯାଏ। ହରର ବିୟୁତିକ୍ରମ ଏଇଟା ହେଇଗଲେ କେତେ ହେଇଯିବ? 1 ବିଭକ୍ତକ 100। ଏବେ ଆମକୁ ଦେଇଥିଲା କ'ଣ ଦଶମିକରେ ପ୍ରକାଶ କରିବା ପାଇଁ। ଆମେ ଆଉ କ'ଣ କରିବା ନା ଗୁଣିଦେବା। ଇଏ ଲଘିଷ୍ଠ ହେଇପାରିବ, କିନ୍ତୁ ଆମେ ଦଶମିକରେ ପ୍ରକାଶ କରିବା ପାଇଁ ଗୁଣିଦେବା, ଲବକୁ ଲବ, ହରକୁ ହର। ହରକୁ ଗୁଣିଦେଲେ ଇଏ ହେଇଗଲା କେତେ? 1000। ତାହେଲେ ୟାକୁ ଯଦି ଆମେ କରିଦେବା ଦଶମିକ, ତାହେଲେ କେତେ ହେଇଯିବ ନା 0.125, କାରଣ ଏଠି ତିନିଟା ଶୂନ ଅଛି, ଆମେ ଡାହାଣ ପଟୁ ତିନିଟା ଅଙ୍କ ଛାଡ଼ିକିରି ଦଶମିକ ଦେବା। 5 ନମ୍ବର, 0.125କୁ ଶତକଡ଼ାରେ ପରିଣତ କର। ପିଲେ ଦେଖ, କହିଥିଲା 0.125କୁ ଆମେ ଶତକଡ଼ାରେ ପରିଣତ କରିବା। ପିଲେ, ଶତକଡ଼ାରେ ପରିଣତ କରିବା ମାନେ କ'ଣ କରିବା ନା 0.125ରେ 100 ଗୁଣନ କରିବା। ପିଲେ ଦେଖ, ଏଇ ଯେଉଁ 0.125ଟା ଦଶମିକରେ ଅଛି, ଆକୁ ଭଗ୍ନାଂଶ କରିଦେବା। ଭଗ୍ନାଂଶ କରିଦେଲେ କେତେ ହେଇଯିବ ନା 125 ବିଭକ୍ତକ କେତେ ନା 1000, ତାପରେ ଗୁଣନ 100। ଏ 100 ଦ୍ୱାରା 1000ଟା ହରି ପାରିବ। ହରିଦେଲେ କେତେ ହେଇଗଲା ନା 10। ତାହେଲେ ଇଏ କେତେ ହେଲା? 125 ବିଭକ୍ତକ ରହିଲା କେତେ? 125 ବିଭକ୍ତକ 10। ତାହେଲେ ପିଲେ ଏଇଟାକୁ ଦଶମିକ କରିଦିଅ, କେତେ ହେଇଗଲା ନା 12.5। 6 ନମ୍ବର, 17 ବିଭକ୍ତକ 20କୁ ଶତକଡ଼ାରେ ପରିଣତ କର। ପିଲେ, 6 ନମ୍ବରରେ ଦେଇଥିଲା 17 ବିଭକ୍ତକ 20କୁ ଶତକଡ଼ାରେ ପ୍ରକାଶ କରିବା ପାଇଁ। ତାହେଲେ କ'ଣ କରିବା ନା 17 ବିଭକ୍ତ 20, ଏଥିରେ 100 ଗୁଣନ କରିଦେବା। ପିଲେ ଦେଖ, ଏଇ 100ଟାକୁ ଏଇ 20 ଦ୍ୱାରା ହରିଦେଲେ କେତେ ହେଇଯାଉଛି ନା 5। 17 ପଞ୍ଚା କେତେ ନା 85। ତାହେଲେ ଏକୁ ଶତକଡ଼ାରେ ପ୍ରକାଶ କରିଦେଲେ କେତେ ହେଲା ନା 85 ଶତକଡ଼ା। 7 ନମ୍ବର, 5 ମିଟର 40 ସେଣ୍ଟିମିଟରର 33.1 ବିଭକ୍ତକ 3 ଶତକଡ଼ା କେତେ? ଏଠି ଦେଇଥିଲା 5 ମିଟର 40 ସେଣ୍ଟିମିଟରର 33.1 ବିଭକ୍ତ 3 ଶତକଡ଼ା କେତେ ବାହାର କରିବା। ତାହେଲେ ଏଠି ର ମାନେ ଏଠି ଗୁଣନ, ତାହେଲେ ଏଠି ଆମେ ଲେଖିଦେବା 5 ମିଟର 40 ସେଣ୍ଟିମିଟର ଗୁଣନ 33.1 ବିଭକ୍ତକ 3 ଶତକଡ଼ା। ପିଲା କ'ଣ କରିବା ନା ୟାକୁ ଗୋଟିଏ ଏକକୁ ଆଣିଦେବା। କେତେ ହେଇଯିବ ନା 540 ସେଣ୍ଟିମିଟର। ପିଲେ ଏଇଟାକୁ ଅପ୍ରକୃତ ଭଗ୍ନାଂଶ କରିଦେବା। କେତେ ହେଇଯିବ ନା ଏଇଟା 100 ବିଭକ୍ତକ 3 ଶତକଡ଼ା। ପିଲେ ଏଇଟା 540 ସେଣ୍ଟିମିଟର ଅଛି। ପିଲାକୁ ଶତକଡ଼ା କରିବା ମାନେ କ'ଣ କରିବା? 100ରେ ହରିଦେବା। ତାହେଲେ 100 ବିଭକ୍ତକ 3 ହରଣ 100। ଏବେ କ'ଣ ଯେ 540 ସେଣ୍ଟିମିଟର ରହିଲା, ଗୁଣନ ଏଇଟା କ'ଣ ବିୟୁତିକ୍ରମ ହେଇଯିବ। ହେଇଗଲେ କ'ଣ ହେଲା 100 ବିଭକ୍ତକ 3 ଗୁଣନ 1 ବିଭକ୍ତକ 100। ଦେଖ, ଇଏ 100 100 କଟିଗଲା। 540କୁ 3 ଦ୍ୱାରା ହରିଦେଲେ କେତେ ହେଇଯାଉଛି ନା 3 କେ 3, ତାପରେ 3 ଅଷ୍ନା ହେଲା 24, 180। ତାହେଲେ ଏଠି 180 ସେଣ୍ଟିମିଟର ହେଲା। ପିଲେ, ଏଇଟାକୁ ମିଟର ସେଣ୍ଟିମିଟର ଥ୍ରୁ ଅଲଗା କରିଦେବା। 1 ମିଟର 80 ସେଣ୍ଟିମିଟର ହେଇଗଲା ଏଇ ଯେଉଁ 5 ମିଟର 40 ସେଣ୍ଟିମିଟରର 33.1 ବିଭକ୍ତକ 3 ଶତକଡ଼ା। 8 ନମ୍ବର, ଗୁଡୁ ଏକ ପରୀକ୍ଷାରେ ମୋଟ 800 ନମ୍ବରରୁ 752 ନମ୍ବର ରଖିଲା, ତେବେ ସେ ଶତକଡ଼ା କେତେ ନମ୍ବର ରଖିଲା? ପିଲେ, ଗୁଡୁ ଏକ ପରୀକ୍ଷାରେ ମୋଟ ନମ୍ବର 800ରୁ 752 ନମ୍ବର ରଖିଲା। ପ୍ରଶ୍ନରେ ପଚାରିଥିଲା ତେବେ ସେ ଶତକଡ଼ା କେତେ ନମ୍ବର ରଖିଲା। ତାହେଲେ ପିଲେ, 800ରୁ 752 ରଖିଛି। ତାହେଲେ ଏଇଟା କେମିତି ଲେଖା ଭଗ୍ନାଂଶରେ? 752 ବିଭକ୍ତକ 800। ପିଲେ, ଶତକଡ଼ା ନମ୍ବର ପଚାରିଛି ମାନେ କ'ଣ କରିବା? ଏଥିରେ 100 ଗୁଣନ କରିଦେବା। ପିଲେ ଦେଖ, ଏଇ 100ରେ 800କୁ ହରିଦେଲେ କେତେ ହେଇଯାଉଛି? 8 ହେଇଯାଉଛି। ତାପରେ 752କୁ ଆମେ 8ରେ ହରିଦେବା। 8 ହରିଦେଲେ କେତେ ହେବ? 8 ନୂଆ 72। 72 ହେଇଗଲେ କେତେ ବଳିଗଲା ଏଥିରୁ? 3 ବଳିଗଲା। 3 ବଳିଗଲେ ହେଇଗଲା 32। 8 ଚଉକୁ ହେଲା 32। ତାହେଲେ ସେ କେତେ ଶତକଡ଼ା ନମ୍ବର ରଖିଛି? 94 ଶତକଡ଼ା। 9 ନମ୍ବର, ଏକ ପରୀକ୍ଷାରେ 90 ଶତକଡ଼ାରୁ ଅଧିକ ନମ୍ବର ପାଇଁ ଏ ଗ୍ରେଡ୍, 60 ଶତକଡ଼ାରୁ 90 ଶତକଡ଼ା ମଧ୍ୟରେ ନମ୍ବର ରଖିବା ପାଇଁ ବି ଗ୍ରେଡ୍ ଓ 40 ଶତକଡ଼ାରୁ 60 ଶତକଡ଼ା ନମ୍ବର ପାଇଁ ସି ଗ୍ରେଡ୍ ଓ ତାଠାରୁ କମ୍ ନମ୍ବର ପାଇଁ ଡି ଗ୍ରେଡ୍ ଦିଆଯାଏ। ସୁଇଟ୍ ଏକ ପରୀକ୍ଷାରେ ମୋଟ 400 ନମ୍ବରରୁ 380 ନମ୍ବର ପାଇଲା, ସେ କେଉଁ ଗ୍ରେଡ୍ ପାଇବ? ତାହେଲେ ପିଲେ, ପରୀକ୍ଷାରେ 90 ଶତକଡ଼ାରୁ ଅଧିକ ନମ୍ବର ପାଇଁ ଗ୍ରେଡ୍ ମିଳୁଛି ହେଉଛି ଏ ଗ୍ରେଡ୍, ଆଉ 60ରୁ 90 ଶତକଡ଼ା ମଧ୍ୟରେ ଯଦି ନମ୍ବର ରଖିବ ତାହେଲେ ଗ୍ରେଡ୍ ମିଳୁଛି ହେଉଛି ବି ଗ୍ରେଡ୍, ଆଉ 40 ଶତକଡ଼ାରୁ ଯଦି 60 ଶତକଡ଼ା ମଧ୍ୟରେ ନମ୍ବର ରଖୁଛ ତାହେଲେ ଗ୍ରେଡ୍ ମିଳୁଛି ହେଉଛି ସି ଗ୍ରେଡ୍, ଆଉ ଯଦି 40 ଶତକଡ଼ାରୁ କମ୍ ନମ୍ବର ରଖିଲ ତାହେଲେ ଗ୍ରେଡ୍ ମିଳୁଛି ହେଉଛି ଡି ଗ୍ରେଡ୍। କିନ୍ତୁ ସୁଇଟି ପରୀକ୍ଷାରେ ମୋଟ 400 ନମ୍ବରରୁ 380 ନମ୍ବର ରଖିଛି। ତାହେଲେ ଆମେ ପ୍ରଥମେ ସେ କେତେ ଶତକଡ଼ା ନମ୍ବର ରଖିଛି ବାହାର କରିବା, ତାପରେ ସେ କେଉଁ ଗ୍ରେଡ୍ ରଖିଲେ ଆମେ ଜାଣିଯିବା। ତାହେଲେ ଶତକଡ଼ା ନମ୍ବର ରଖିଲା କେମିତି ବାହାର କରିବା ନା ସେ କେତେ ନମ୍ବରରୁ 400 ନମ୍ବରରୁ 380 ରଖିଛି। ତାହେଲେ 380 ବିଭକ୍ତକ 400 ଶତକଡ଼ାରେ ପ୍ରକାଶ କରିବା ପାଇଁ 100 ଗୁଣିବା। 100ରେ 400କୁ ହରିଦେଲେ କେତେ ହେଇଯାଉଛି? 4। ତାହେଲେ ଆକୁ 4ରେ ହରିଦେଲେ କେତେ ହେବ ନା 4 ନୂଆ ହେଲା 36, 2 ବଳିଲା 4 ପଞ୍ଚା 20। ତାହେଲେ ଅତଏବ ଉତ୍ତର ସେ ଏ ଗ୍ରେଡ୍ ନମ୍ବର ପାଇବ। 10 ନମ୍ବର, କପିଳ ବାବୁଙ୍କ ମାସିକ ଆୟ 25,000 ଟଙ୍କା। ସେ ନିଜ ଆୟର 80 ଶତକଡ଼ା ଖର୍ଚ୍ଚ କରି ଅବଶିଷ୍ଟ ସଞ୍ଚୟ କରନ୍ତି। ତେବେ କପିଳ ବାବୁଙ୍କ ମାସିକ ସଞ୍ଚୟ କେତେ? ତାହେଲେ ପିଲେ, ଏଠି କପିଳ ବାବୁ ମାସିକ ଆୟ କରନ୍ତି ହେଉଛି 25,000 ଟଙ୍କା। ସେ ନିଜ ଆୟର ଖର୍ଚ୍ଚ କରନ୍ତି ହେଉଛି 80 ଶତକଡ଼ା, ଅବଶିଷ୍ଟ ଆଉ ସଞ୍ଚୟ କରନ୍ତି। ତାହେଲେ ସେ କେବେ ଖର୍ଚ୍ଚ କରନ୍ତି ଆମେ କେତେ ଟଙ୍କା ବାହାର କରିଦେବା। ଯେତିକି ଟଙ୍କା ସେ ଖର୍ଚ୍ଚ କରନ୍ତି, ତାହେଲେ 25ର, ତାହେଲେ 25,000ର 80 ଶତକଡ଼ା ବାହାର କରିବା। ତାହେଲେ ଏଠି କ'ଣ କରିବା ନା 25,000 ଗୁଣନ 80 ବାଇ 100, 80 ଶତକଡ଼ା ମାନେ 80 ବାଇ 100। ଦେଖ, ଇଏ ଦୁଇଟା ଶୂନ, ଏଠୁ ଦୁଇଟା ଶୂନ କଟିଗଲା, ଏଠି ଉପରେ କେତେ ରହିଲା? 80 ରହିଲା। ରହିଲା କେତେ ନା 250। ତାହେଲେ ଆକୁ ଗୁଣିଦେଲେ କେତେ ହେବ? ତାହେଲେ 25 ଅଶନା ଏଠି 200, 200 ହେଲେ 200 ଆଗରେ ଦୁଇଟା ଶୂନ ଲଗେଇଦେବା। ତାହେଲେ ସେ ଖର୍ଚ୍ଚ କରନ୍ତି କେତେ ଟଙ୍କା ନା 20,000 ଟଙ୍କା ଖର୍ଚ୍ଚ କରନ୍ତି। ତେବେ ସେ ମାସକୁ ସଞ୍ଚୟ କରନ୍ତି, ହେଲେ ଯେତିକି ଟଙ୍କା ରୋଜଗାର କରନ୍ତି ସେଥିରୁ ଆମେ ଫେଡ଼ିଦେବା ଯେତିକି ଖର୍ଚ୍ଚ କରନ୍ତି। 20,000 ଟଙ୍କା ଫେଡ଼ିଦେଲେ ଆଉ ତାଙ୍କର ବଳିଗଲା କେତେ ନା 5,000 ଟଙ୍କା। ତାହେଲେ ସେ ମାସକୁ ସଞ୍ଚୟ କରନ୍ତି ହେଉଛି 5,000 ଟଙ୍କା। 11 ନମ୍ବର, ଗୋଟେ ଗ୍ରାମରେ ମୋଟ ଲୋକ ସଂଖ୍ୟାର 90 ଶତକଡ଼ା ସାକ୍ଷର ଓ 350 ଜଣ ଲୋକ ନିରକ୍ଷର, ତେବେ ଗ୍ରାମର ଲୋକ ସଂଖ୍ୟା କେତେ? ଏଠି ଗ୍ରାମର ମୋଟ ଲୋକ ସଂଖ୍ୟା ସ୍ୱାକ୍ଷର ହୁଅନ୍ତି 90 ଶତକଡ଼ା, ଦେଇଦେଲା ନିରକ୍ଷର ଲୋକଙ୍କ ସଂଖ୍ୟା ହେଉଛି 350। ତାପରେ ପିଲେ ଏଇଥିରୁ ଆମକୁ କହିଲା ବାହାର କରିବା ପାଇଁ ଗ୍ରାମର ମୋଟ ଲୋକ ସଂଖ୍ୟା କେତେ। ପିଲେ ଯଦି 90 ଶତକଡ଼ା ଲୋକ ସାକ୍ଷର ଅଛନ୍ତି ତାହେଲେ ନିରକ୍ଷର ଥିବା ଲୋକଙ୍କର ଶତକଡ଼ା କେତେ ହେବ ନା 10 ଶତକଡ଼ା। ଆରେ ସାକ୍ଷର ଯଦି 90 ଗଲେ, 100ରୁ 90 ଗଲେ ଆଉ ରହିଲା 10 ଶତକଡ଼ା ଲୋକ ସାକ୍ଷର ନାହାନ୍ତି, ନିରକ୍ଷର ଅଛନ୍ତି। 10 ଶତକଡ଼ା ପିଲେ ଏଠି ହେଲା 350 ଜଣ। ଯଦି ପିଲେ 10 ଶତକଡ଼ା ହେଲା 350 ଜଣ, ତାହେଲେ 1 ଶତକଡ଼ା କେତେ ହେବ ନା 350 ହରଣ 10 କେତେ ହେଲା ନା 35 ଜଣ। ଯଦି ପିଲେ 1 ଶତକଡ଼ା ହେଲା 35 ଜଣ, ଆମକୁ କ'ଣ ବାହାର କରିବାକୁ ଦେଇଥିଲା ନା ଟୋଟାଲ ପୁରା 100% ମାନେ ଗ୍ରାମର ମୋଟ ଲୋକ ସଂଖ୍ୟା ବାହାର କରିଦେଇଥିଲା। ତାହେଲେ ଯଦି 1 ଶତକଡ଼ା ଏତିକି ହେଉଛି ତାହେଲେ 100 ଶତକଡ଼ା କେତେ ହେବ ନା 35 ଗୁଣନ 100, ତାହେଲେ କେତେ ହେଇଗଲା ନା 3500। ତାହେଲେ ଅତଏବ ଉତ୍ତର ଗ୍ରାମର ମୋଟ ଲୋକ ସଂଖ୍ୟା 3500। 12 ନମ୍ବର, ସୋନାଠାରୁ ମୋନାର ଟଙ୍କା 25 ଶତକଡ଼ା ଅଧିକ ହେଲେ ମୋନାଠାରୁ ସୋନାର ଟଙ୍କା ଶତକଡ଼ା କେତେ କମ୍? ତାହେଲେ ପିଲେ, ଏଇଠି ଦେଖ, ସୋନାଠାରୁ ମୋନାର ଟଙ୍କା ଅଧିକ ଅଛି ସେମାନେ 25 ଶତକଡ଼ା ଦେଇଛି। ମୁଁ ନେଇଗଲି, ମନେକର ସୋନାର ଟଙ୍କା ଅଛି ହେଉଛି 100 ଟଙ୍କା, ମୋନାର କ'ଣ ତାଠୁ 25 ଶତକଡ଼ା ଅଧିକ ଅଛି। ଏଇ 100ର 25 ଶତକଡ଼ା ବାହାରିଦେବା। ତାହେଲେ ଲେଖିଲେ ଏଠି 100 ଟଙ୍କା ଗୁଣନ 25 ଶତକଡ଼ା ମାନେ 25 ବିଭକ୍ତକ 100। ଏବେ ଇଏ 100 100 କଟିଗଲା, ରହିଲା କେତେ ନା 25 ଟଙ୍କା। ତାହେଲେ ମୋନାର ଟଙ୍କା ଅଛି ସମାନ 100 ଟଙ୍କାରେ ଇଏ 25 ଟଙ୍କା ମିଶେଇ ଦେବା, ତାର କେତେ ଟଙ୍କା ହେଇଗଲା ନା 125 ଟଙ୍କା। ତାପରେ ସୋନାର କମ୍ ଟଙ୍କା ଅଛି ସମାନ ଇଏ 125ରୁ ଫେଡ଼ିଦେବା 100 ଟଙ୍କା, ହେଇଗଲା କେତେ? 25 ଟଙ୍କା। ତାପରେ ସୋନାର ଶତକଡ଼ା କମ୍ ସମାନ 25 ବିଭକ୍ତକ 125 ଗୁଣନ 100। ଏକୁ 25ରେ କାଟିଦେଲେ କେତେ ହେଇଯାଉଛି ନା 1। ଆକୁ 25ରେ କାଟିଦେଲେ ହେଇଗଲା 5। ଆକୁ 5ରେ କାଟି, 100କୁ 5ରେ ହରିଦେଲେ କେତେ ହେଇଗଲା? 20। ତାହେଲେ ପିଲେ, ତାର କେତେ ଶତକଡ଼ା କମ୍ ଅଛି? 20 ଶତକଡ଼ା କମ୍ ଅଛି। 13 ନମ୍ବର, 450 ଟଙ୍କାର 16 ଶତକଡ଼ା କେତେ? ତାହେଲେ ପିଲେ, ଦେଇଥିଲା 450 ଟଙ୍କାର 16 ଶତକଡ଼ା ବାହାର କରିବାକୁ। ପିଲେ, ର ମାନେ ହେଉଛି ଗୁଣନ। ତାହେଲେ ଏଇ 450 ଟଙ୍କା ଗୁଣନ 16 ଶତକଡ଼ା ମାନେ 16 ବାଇ 100। ଦେଖ, ଏଇଥିରୁ ଗୋଟେ ଶୂନ ଗୋଟେ ଶୂନ କଟିଗଲା। ଆକୁ 5ରେ ହରିଦେଲେ ହେଲା 2, ଆକୁ 5ରେ ହରିଦେଲେ ହେଲା 9। ତାପରେ 16କୁ 2ରେ ହରିଦେଲେ ହେଲା 8। ତାହେଲେ 9 ଅଷ୍ଟା କେତେ ହେଇଗଲା? 72। 14 ନମ୍ବର, କାହାର 16 ଶତକଡ଼ା ହେଉଛି 24? ପିଲେ, ଆମକୁ ଦେଇଥିଲା 14 ନମ୍ବରରେ କାହାର 16 ଶତକଡ଼ା ହେଉଛି 24। ମୁଁ ଏଠି ମନେକର ନେଇଗଲି ସେ ସଂଖ୍ୟାଟାକୁ ଏକ୍ସ। ଏକ୍ସର 16 ଶତକଡ଼ା ହେବ 24। ତାହେଲେ ଏଠି କ'ଣ କଲି? ଏକ୍ସ ଗୁଣନ 16 ବିଭକ୍ତକ 100 ହେଇଗଲା 24। ତାପରେ ଆକୁ 4ରେ ହରିଦିଅ, କେତେ ହେଇଯିବ ନା 4 ଚଉକୁ 16। ଆକୁ 4ରେ ହରିଦିଅ, 4ରେ ହରିଦେଲେ ହେଇଗଲା 25। ତାହେଲେ ପିଲେ, ଏପଟେ ଆଉ ରହିଲା କେତେ? ଇଏ ରହିଲା 4 ବିଭକ୍ତକ 25। ପିଲେ, ଏପଟେ ଏକ୍ସ ସହିତ ଏଇଟା ଗୁଣା ହେଇକି ଅଛି, ସେପଟକୁ ଗଲେ କ'ଣ ହେଇଯିବ? ହରା ହେଇଯିବ। ତାହେଲେ ଏକ୍ସ ସମାନେ କ'ଣ ହେଇଯିବ ନା 24 ବିଭକ୍ତକ 4 ବିଭକ୍ତକ 25। ପିଲେ, ଏଇଟା ବିୟୁତିକ୍ରମ ହେଇଯିବ, 24 ଗୁଣନ 25 ବିଭକ୍ତକ 4। ତାପରେ ଆକୁ ପିଲେ ହରିଦିଅ, 24କୁ 4ରେ ହରିଦେଲେ ହେଲା 6, 25 ଷୋହକ ହେଉଛି 150। ତାହେଲେ 150ର 16 ଶତକଡ଼ା ହେଉଛି 24। 15 ନମ୍ବର, ମାମାଲି ଘରଠାରୁ ସ୍କୁଲର ଦୂରତା 1800 ମିଟର। ସେ ଦିନେ 360 ମିଟର ଚାଲିକରି ଗଲା ପରେ ଜଣକ ସହ ସାଇକେଲରେ ବସି ସ୍କୁଲକୁ ଗଲା। ତେବେ ସେ ମୋଟ ରାସ୍ତା ଶତକଡ଼ା କେତେ ବାଟ ସାଇକେଲରେ ଗଲା? ପିଲେ, 15 ନମ୍ବରରେ କହିଥିଲା ମାମାଲି ଘରଠାରୁ ସ୍କୁଲର ଦୂରତା ହେଉଛି 1800 ମିଟର। ସେ ଦିନେ ଚାଲିକରି ଗଲା ହେଉଛି 360 ମିଟର, ବାକି ରାସ୍ତା ସେ ସାଇକେଲରେ ଗଲା। ତେବେ ଆମେ ବାହାର କରିବା ସେ ସାଇକେଲରେ ସେ ଯାଇଥିବା ରାସ୍ତା କେତେ ନା ଏଇ 1800 ମିଟରରୁ 360 ମିଟର ଫେଡ଼ିଦେବା। ପିଲେ, ସେ 1440 ମିଟର ସେ ସାଇକେଲରେ ଯାଇଥିବ। ତାହେଲେ ଶତକଡ଼ା ସେ ସାଇକେଲରେ ଗଲା କେତେ ନା ପିଲେ, କେତେରୁ ନା ସେଇ ପୁରା ରାସ୍ତାରୁ କେତେ ଶତକଡ଼ା ମାନେ ସାଇକେଲ। ତାହେଲେ ପିଲେ, କ'ଣ କଲେ ନା 1440 ବିଭକ୍ତକ 1800 ଗୁଣନ 100। ଦେଖ, ଏଠୁ ଏ ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। ଆକୁ 18ରେ ହରିଦେଲେ କେତେ ହେବ? 18 ଅଷ୍ଟା ହେଉଛି 144। ତାହେଲେ ହେଲେ 80 ଶତକଡ଼ା ରାସ୍ତା ସେ ସାଇକେଲରେ ଯାଇଥିବ।